ଜଳେଶ୍ୱର ନିର୍ବାଚନ ମୈଦାନରେ ବିଜେଡି ପକ୍ଷରୁ ବାଇକ୍ ରାଲି ସହିତ ରୋଡ୍ ଶୋ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ପାତ୍ର ଏବଂ ବହୁ ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ କର୍ମୀଙ୍କ ଭିଡ଼ ଲାଗି ରହିଥିବା ବେଳେ କର୍ମୀ ଓ ସମର୍ଥକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ରାଜଘାଟର ସେକ୍ସରାଇଠାରୁ ଏକ ବିରାଟ ବାଇକ୍ ରାଲି ବାହାରି ଜଳେଶ୍ୱର ବଜାର ପରିକ୍ରମା କରିଥିବା ବେଳେ ଜଳେଶ୍ୱରଠାରେ ଆନୁଷ୍ଠାନିକ ଭାବେ ଏକ ବିଜେଡି ଅଫିସ ଉଦ୍ଘାଟନ କରାଯାଇଥିଲା। ସେଠାରୁ ସେମାନେ ବାହାରି ଶାନ୍ତିଆ ଷ୍ଟାଡିୟମରେ ପହଞ୍ଚିବା ପରେ ଏକ ବିରାଟ ସାଧାରଣ ସଭାରେ ଯୋଗଦେଇ ବିଜେଡି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ଶାସନ ସହିତ ରାଜ୍ୟର ଉନ୍ନତି ପାଇଁ ସ୍ଥିର ସରକାରର ଆବଶ୍ୟକତା ବୋଲି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସାଂସଦଙ୍କ ଧର୍ମପତ୍ନୀ ସୁବାସିନୀ ଜେନା ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ସାଂସଦ ଏବଂ ବିଧାୟକଙ୍କୁ ଦଳୀୟ ଚିହ୍ନରେ ଭୋଟ ଦେଇ ନିର୍ବାଚନ ଜିତାଇବାକୁ ନିବେଦନ କରିଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ଐତିହାସିକ ରାଲି, ରୋଡ ଶୋ ଏବଂ ନିର୍ବାଚନୀ ସଭା ହେଇଛି। ମୁଁ ଭାବୁଛି ଏଭଳିଆ ରାଲି, ରୋଡ ଶୋ ଏବଂ ନିର୍ବାଚନୀ ସଭା ବିଗତ ଦିନରେ କେବେ ହେଇନଥିଲା, ଖାଲି ବାଲେଶ୍ୱର ଜିଲ୍ଲାରେ ନୁହେଁ, ଓଡ଼ିଶାରେ। ତ ଏଥିରୁ ଆମେ ଦେଖିପାରୁଛୁ ସ୍ପଷ୍ଟ ଭାବରେ ଲୋକଙ୍କର ଏକ ବିଶାଳ ଉତ୍ସାହ ରହିଛି ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଓଡ଼ିଶାରୁ 21ରୁ 21 ସାଂସଦ ଜିତେଇବା ପାଇଁ ଲୋକମାନେ ବଦ୍ଧପରିକର। ଏଇ ୟାଙ୍କର ଉପସ୍ଥିତିରୁ ଏବଂ ମାନସିକତାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଭୋଟରଙ୍କୁ କ'ଣ ମେସେଜ ଦେବେ?
ଭୋଟରଙ୍କୁ ଏଇ ମେସେଜ ଦେବି, ଆମେ ଗତ 5 ବର୍ଷ ନିର୍ବାଚନ ଲଢ଼ିଲା ପରେ ବିତେଇଛୁ, ବିକାଶ ନାଁରେ ବିତେଇଛୁ। ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟା ରେଲୱେ ଓଭରବ୍ରିଜ୍ କଥା କୁହନ୍ତୁ, ରୁରାଲ ଏରିଆରେ ଓଭରବ୍ରିଜ୍ ହେବା ଏକ ନୂଆ କଥା। ଗତ 5 ବର୍ଷରେ ଆମେ ଦୁଇ ଦୁଇଟା ରେଲୱେ ଓଭରବ୍ରିଜ୍ କରିଛୁ, ସିଦ୍ଧାର୍ଥପୁର ପୋଲ କରିଛୁ, ଗୁରୁଦାସପୁର ପୋଲର କମ୍ପ୍ଲିଟ୍ ହେଇଛି, ସୁରମରା ପୋଲ ହେଇଛି, ଆର୍ ଆର୍ 1 ପ୍ରୋଜେକ୍ଟ ପାଇଁ 110 କୋଟି ଅଛି। ଏକ ଲମ୍ବା ତାଲିକା ଅଛି। ଏହି ବିକାଶକୁ ନେଇକି ଆମେ ଯେଉଁ ଗତ 5 ବର୍ଷ କାମ କରି ଆସିଛୁ, ଆଗାମୀ 5 ବର୍ଷ ମଧ୍ୟ ବିକାଶ ନାଁରେ ଆମେ ଆଗକୁ ଯିବୁ। ତେଣୁ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ କି ଆମମାନଙ୍କୁ ପୁଣି ଥରେ ସୁଯୋଗ ଦିଅନ୍ତୁ ଜନତାଙ୍କ ସେବା କରିବା ପାଇଁ ଆଗାମୀ।